Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। ନୂଆପଡା ଜିଲ୍ଲାରେ ଅଦିନିଆ ବର୍ଷା ସହ କାଳ ବୈଶାଖୀ ଜାଳିଦେଲା କଦଳୀ ଚାଷ। ଅଧିକ ରୋଜଗାର ଆଶାରେ ଚାଷୀ ହେକ୍ଟର ହେକ୍ଟର ଜମିରେ କରିଥିଲେ କଦଳୀ ଚାଷ। ହେଲେ ଅଦିନିଆ ବର୍ଷା ସହ କାଳ ବୈଶାଖୀ ଜାଳିଦେଲା କଦଳୀ ଚାଷ। ଯାହାକୁ ନେଇ ଚିନ୍ତାରେ ନୂଆପଡା ଜିଲ୍ଲାର ସିନାପାଲି ଓ ଖଡ଼ିଆଳ ବ୍ଲକର ଅନେକ କଦଳୀ ଚାଷୀ। ନୂଆପଡାରେ ଲାଗି ରହିଛି କାଳ ବୈଶାଖୀ ସହ ଅଦିନିଆ କୁଆପଥର ବର୍ଷା, ଯାହାକି ଏହାର ପ୍ରଭାବ ସିଧାସଳଖ ପଡ଼ିଛି ଜିଲ୍ଲାର ସିନାପାଲି ଏବଂ ଖଡ଼ିଆଳ ବ୍ଲକର ଅନେକ ସ୍ଥାନରେ। ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ଇ ବର୍ଷ କାଁଟା କଲୁ, ଗଲା ବର୍ଷ ହର୍ଟିକଲଚରରୁ ଆମେ ଏ କଦଳୀ ଚାରା ଆଣିକରି ଚାଷ କରି ଦେଖିଲୁ, ଅଧିକା ଲାଭ ହେବା ବୋଲିକିରି। ତ ଏଇ ବର୍ଷ ଚାଷ ଯେତେବେଲେ ହେଇ ବସଲା ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆର୍ କାଁଟା ତା କିନ୍ତୁ ଆସିଲେ ନାଇଁ କିଣବାର୍ ଲାଗି। ତ ଝଡ଼ ଆସିକରି ସବୁ ଗଛକେ ଭଙ୍ଗେଇ ଦେଲା, ସବୁ ଶୁଖି ଶୁଖା କରି ସବୁ ଖତମ ହେଇଗଲା। ଆମେ ବିଲକୁଲ କ୍ଷତିରେ ପଡ଼ିଗଲୁ। ମୁଇଁ କରିଥିଲି 3 ଏକର 3000 ଗଛ, ସବୁ କ୍ଷତି ହେଇଗଲା ସବୁ ମୋର।
ବାହାରବାର ଟାଇମ୍ରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ କିଏ କିଣିବା ଲାଗି ଆର୍ ନେଇ ଆସିନା। ତାପରେ ପବନ ବି ବହୁତ ହେଲା, ଗଛ ମାନେ ସବୁ ଭାଙ୍ଗିଗଲା। ଗୋଟେ ଖଣ୍ଡେ ଯେନ୍ଟା ଘରା ଥିଲା ଗଛ ସବୁ ପବନରେ ଭାଙ୍ଗିଗଲା ଆର୍ ସବୁ ଆମର କ୍ଷତି ହେଇଗଲା। ବିଲକୁଲ ବିକ୍ରି ବଟା କିଏ ନି ହେବାର୍, କିଏ ନେବା ଲାଗି ବି ନେଇ ଆସବାର୍ କଦଳୀ। 5 ଏକର ଚାଷ ଅଛି, 5000 ଗଛ ଅଛି, କିନ୍ତୁ ବିଲକୁଲ ବିକ୍ରି ନି ନା, ପୁରା ଜିରୋ ଅଛି ବିକ୍ରି।
ସବୁଦିନକେ ଆମେ ଧାନ ଚାଷ କରି ଆସୁଛୁଁ। ଗଲା ବର୍ଷ ଠାରୁ ମୁଁ କଦଳୀ ଚାଷ କରୁଅଛି। ସେ ମ୍ୟାଡ଼ାମ୍ ଥିଲାବେଳେ ଯେନ୍ କଦଳୀ ଚାଷ ଦେଇଥିଲେ ଗଲା ବର୍ଷ, ତାର ପୂର୍ବ ବର୍ଷ ଭଲ ହେଇଥିଲା ଚାଷ, ଦୁଇ ପଇସା ଲାଭ ପାଇଲି। ଏଇ ଗଲା ବର୍ଷ ଠାରୁ ଯେନ୍ ଆମର ଆସିଛନ୍ ଏବେ ଯେନ୍ ଅଫିସର, ତାଙ୍କଠାରୁ ଆଣିଲୁ ଚାରା, 2 ଏକର ଲଗେଇଛେଁ ଯେ କଦଳୀ ଚାଷଟା ଭଲ୍ ହେଇଥିଲା। କିନ୍ତୁ ଦୈବୀ ଦୁର୍ଘଟଣାରେ କରୋନା ଲାଗି ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଗଲା କି ଆରୁ ବିକ୍ରି ବଟା କିଛି ନେଇ ହେଇପାରିଲା ନା। ସବୁ ଗଛ ଅଟୋମେଟିକ୍ ଅଧା ବି ଭାଙ୍ଗିଗଲା। ଆରୁ 1-2 ତାରିଖ ଆଡ଼କେ ଯେନ୍ ଝଡ଼ ଗୋଟେ ହେଲା ସନ୍ଧ୍ୟା ବେଲେ, ସେଦିନ ସବୁ ଗଛ ପୁରା ଭାଙ୍ଗିଗଲା। ଆମକେ କିଛି ଗୋଟେ ଯଦି କ୍ଷତି ପୂରଣ ଯଦି ମିଳିଲେ ସରକାର ସହାୟତା ଠାରୁ ଆମେ କିଛି ଉପକୃତ ହେମୁ।
ଏନେଇ ଶୁଣିବା କ'ଣ କହୁଛନ୍ତି ସିନାପାଲି ତହସିଲଦାର ଲୋକନାଥ ଶବର।
ଯାହା ଫସଲ ନଷ୍ଟ ହେଇଛି, ମୁଁ ମୋର ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେ ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେମାନେ ଜଏଣ୍ଟ ଭେରିଫିକେସନ୍ ଦେଇ ସାରିଲା ପରେ ଆମେ ଜଣାଇବା, ଯାହା ଓଡ଼ିଶା ରିଲିଫ କୋଡ଼ ହିସାବରେ ଯାହା ଜଣାଇବା କଥା ଜଣାଇବୁ।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.